ମେସିନ୍ର ଆଶାର ଆମର 2020ରୁ 21ରୁ ଆମର ମେସିନ୍ ଆସିଲା। ମେସିନ୍ ଆସିଲା ପରେ ଆମର ନାବାର୍ଡ଼ ତରଫରୁ ମେସିନ୍ ଦେଲେ ଆଉ ବିହନ ବି ଦେଲେ। ବିହନ ଆମର 70 କ୍ୱିଣ୍ଟାଲ ବିହନ ଦେଲେ। ବିହନ ଦେଲାରୁ ଏବେ ଚାଷ ବି କଲେ। ଆଉ ଖତ ଦେବୁ ବୋଲି ଖତ ଦେଉନାହିଁ, ଗୋବର ଖତରେ ଲଗାଇଲୁ। ଗୋବର ଖତ ଲଗାଇ କରିକିରି ଏବେ ମାରପିଟ ମାରିଲୁ, ମାରିକରି ଶୁଖାଇକରି ବି ସିଝାଇବା ଲୋକ ନାରାଜ। ଆଉ ଏଠି ହେଉନାହିଁ। ଆଉ ଜିନିଷ ହେଲା, ଜିନିଷ ହେଲା ପରେ ବିକିବାକୁ ନାରାଜ। କେଉଁଠି ଦେବୁ ଆମେ? 70ରୁ ଆମେ ବିକିବୁ, ଆମର ଲୋକକୁ ଖରାଇ ଦେବୁ, ଏସବୁ ଯାକ କହିଲେ। ଚାଷ ବହୁତ ଆମର 70 କ୍ୱିଣ୍ଟାଲ ଯାକ ବିହନ ଦେଲେ, 70 କ୍ୱିଣ୍ଟାଲ ବିହନ ଦେଲେ, ଲୋକ ପାଇଲେ, ସବୁ ଯାକ କରୁଛି। ଏବେ ବିକିବାକୁ ନାରାଜ। ଏବେ ଆମର ଗାଁରେ ଗୋଟେ ଲୋଡ଼ ପର୍ଯ୍ୟନ୍ତ ହେବ ନାଇଁ, ଗିଟୁ ନାହିଁ, ଗିଟୁ ନାହିଁ ବୋଲି ଏକା ଆମର ରହିଗଲା। ଏବେ ଆମର 70 80 ଟଙ୍କା ନେଉଥିଲା, ଏବେ 60, 65ରୁ ରହିଗଲା ସବୁ ଜିନିଷ। ସେଟା ଅସୁବିଧା ହେଲା। ସେଥିପାଇଁ ଆମ ଆଗାମୀ ଦିନରେ ଯଦି ଆମର ନାବାର୍ଡ଼ ତରଫରୁ ଯେଉଁ କଲେ, ଗଭର୍ଣ୍ଣମେଣ୍ଟରୁ ଆମର ଆସିଥିଲା କଲେକ୍ଟର ସାର୍, ଯେଉଁଟାରୁ ବଢ଼ାଇ କରିକିରି ଆମର ପିଡି ସାର୍ ଏସବୁ କରିକିରି ବଢ଼ାଇ କରି ଦେଲେ ଆମର ଉନ୍ନତି ହେବ। କାହିଁକି ଆମ ଦେଲାର ଚାଷୀର ମୂଲ୍ୟର ସୁବିଧାରେ ପାଇପାରନ୍ତି। ଏଠି ଆମର 12, 13, 14, 15 ଖଣ୍ଡ ଗାଁର ଲୋକ ଏଠି ବର୍ତ୍ତମାନ ରେଭିନ୍ୟୁ ଭିଲେଜରେ ଅଛନ୍ତି, ଚଳଛି, ଚାଷ କରୁଛନ୍ତି। ଏ ଭିତରେ ଗଲା ପରେ ସବୁ ପ୍ରତ୍ୟେକ ଗାଁରେ ଅଛନ୍ତି। ସବୁ ଗାଁରେ 10 କ୍ୱିଣ୍ଟାଲ, 12 କ୍ୱିଣ୍ଟାଲ ସବୁ ହଳଦୀ ଅଛନ୍ତି। ଏବେ ବିକ୍ରି ପାରିନାହାନ୍ତି, କାଲି ରେଟ୍ କମିଗଲା। ସେଥିପାଇଁ ତାକୁ ବଢ଼ାଇ କରିକିରି ଆମର ଲୋକକୁ ଏଠି କିଣିବା, ଏଠି ଆମେ ରଖିବା, ଶୁଖିବା, ଗୁଣ୍ଡ କରିବା ବୋଲିକି ପିଡି ସାର୍ ବି କହିଲେ। ଆଜି ପର୍ଯ୍ୟନ୍ତ ଏଠି ସିଝା ହେଲା ନାହିଁ, ଶୁଖା ହେଲା ନାହିଁ, କରି ହେଲା ନାହିଁ। ଏଇଟା ଆଗ ଆମ ପ୍ରୋବ୍ଲେମ୍ ହେଲାନି। ଚାଷର ବଢ଼ି ଚାହୁଁଛନ୍ତି ଆଶା ବୋଲିକିରି ଆଗକୁ କେମିତିକି ଆମେ ବିକ୍ରି ହେଇକରି ଚାରିଜଣ ପାଇବା, ସେ ଜିନିଷଟାକୁ ଆଶା କରୁଛୁ।
ନାବାର୍ଡ଼ ସହାୟତାରେ ଆମେ ଏଇ ନନ୍ଦପୁର ବ୍ଲକର କୁଲାରସିଂ ଜିପିରେ ଆବ୍ରୋଡ଼ା ଭିଲେଜରେ ଗୋଟେ high yield, high processing, high curcumin content turmeric project plant establish କରୁଛୁ, ଯାହାକି ଆମର ଯେଉଁ NGO ଅଛନ୍ତି ରାଷ୍ଟ୍ରୀୟ ସେବା ସମିତି, ତାଙ୍କ ଥ୍ରୁରେ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ଏଇ ଟୋଟାଲ୍ ପ୍ରୋଜେକ୍ଟର କଷ୍ଟ ଆରାଉଣ୍ଡ 74 ଲାକ୍ସ ଥିଲା। ସେଇଥିରେ 24 ଲାକ୍ସ ହେଉଛି, 24.4 ଲାକ୍ସ ହେଉଛି ନାବାର୍ଡ଼ର ଗ୍ରାଣ୍ଟ ଆସିଷ୍ଟାନ୍ସ। ବାକି କନଭର୍ଜେନ୍ସରେ ହର୍ଟିକଲଚର ଡିପାର୍ଟମେଣ୍ଟ, KVK କୃଷି ବିଜ୍ଞାନ କେନ୍ଦ୍ର, High Altitude Research Centre, agriculture department, specially ଗ୍ରାମ୍ୟବାସୀଙ୍କର ବହୁତ ଅବଦାନ ଅଛି। ଟୋଟାଲ୍ ଗୁଡ଼ାଏ ସବସିଡ଼ି ମଧ୍ୟ ପାଇଛୁ। ବର୍ତ୍ତମାନ ଆମେ ଏଇ ଷ୍ଟେଜ୍ଟା ମଧ୍ୟ ଇନିସିଆଲ୍ ଷ୍ଟେଜ୍ରୁ ମଧ୍ୟ ହଳଦୀ ପ୍ଲାଣ୍ଟେସନ୍ରୁ ଷ୍ଟାର୍ଟ କରି ଅର୍ଗାନିକ୍, ଯେମିତି ଅର୍ଗାନିକ୍ ପ୍ରୋସେସ୍ରେ ହେବ, ସେଗୁଡ଼ା ଟ୍ରେନିଂ ଦିଆହେଇଥିଲା। ନେକ୍ସଟ ମୁଁ କହୁଛି, ଆମର ଯେଉଁ ଏଇଥିରେ କ'ଣ ହେଉଛି ନା, ଗୁଡ଼ାଏ ଆମର ଇମ୍ପ୍ଲିମେଣ୍ଟର ଏଜେନ୍ସି ଇନଭଲ୍ଭ ଅଛନ୍ତି। ସେଇ ହଳଦୀ ପ୍ରଡକ୍ସନ୍ ହେଇଯାଇଛି। ସେଇ ହଳଦୀଟାକୁ ପ୍ରଡକ୍ସନ୍ ଦେଖି ଆମେ ଦେଇଥିଲୁ ଆମର ସ୍ପାଇସ୍ ବୋର୍ଡ଼ ଗୁଣ୍ଟୁରୁ ଟେଷ୍ଟିଂ ଦେଇଥିଲୁ। ସେଇଥିରେ 6.7% ଆସିଲା, which is highly better. ଆମେ ହେଉଛି ପ୍ରୋସେସିଂ ମଧ୍ୟ ଆମ ୟୁନିଟ୍ ବର୍ତ୍ତମାନ ଦିଆହେଇଛି। ତ ମାର୍କେଟିଂ ବି ଏଠି ଆମର ଦୁଇଟା FPO ଅଛନ୍ତି, ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଅଛି, ସେମାନଙ୍କ ଥ୍ରୁରେ ମାର୍କେଟିଂ ମଧ୍ୟ ଆମର ଚ୍ୟାନେଲାଇଜ୍ କରାଯାଉଛି।
ଆଜି ଦୁଇଟା ଆମର ନାବାର୍ଡ଼ ସମର୍ଥିତ ପ୍ରୋଜେକ୍ଟର ଉଦ୍ଘାଟନ ହେଇଛି। ଗୋଟେ ସୁବାଇରେ ରୁରାଲ ହାଟ ହେଇଛି ଆଉ ଏଠି କୁଲାରସିଂରେ ହଳଦୀ ପ୍ରୋସେସିଂ ୟୁନିଟ୍ ହେଇଛି। କୁଲାରସିଂର ଯେଉଁ ହଳଦୀ ପ୍ରୋସେସିଂ ୟୁନିଟ୍ ଅଛି, ଏଟା ଗୋଟେ ସ୍ପେଶାଲି ଆମ ପାଇଁ ଇମ୍ପୋର୍ଟାଣ୍ଟ ଅଛି, because ଏପଟେ ଅଞ୍ଚଳରେ ବାଲଡା ପରେ ଯେତେ ଗାଁ ସବୁ ଅଛି, ସେଇଠିରେ ହଳଦୀ ଚାଷ ଆଉ ଅଦା ଚାଷଟା ବଡ଼ ମାତ୍ରାରେ ହୁଏ। ଆଉ ଇଏ କୋରାପୁଟର ହଳଦୀ ଯେଉଁ ଅଛି, ତାହାର ଗୁଣ୍ଟୁର ସ୍ପାଇସ୍ ବୋର୍ଡ଼ର ଯେଉଁ ଟେଷ୍ଟ ରେଜଲ୍ଟ ଆସିଛି, ସେଇଠିରେ ତାର କ୍ୟୁରକ୍ୟୁମିନ୍ କଣ୍ଟେଣ୍ଟଟା ପାଖାପାଖି ଅଲମୋଷ୍ଟ 7 ଅଛି, ଯେଉଁଟାକି ପେନିନସୁଲାର ଇଣ୍ଡିଆର ଅଲମୋଷ୍ଟ ବେଷ୍ଟ କ୍ୱାଲିଟି ହଳଦୀରେ ଯଦି ଆମେ କହିପାରିବା, ସେଇ ଲେଭେଲରେ ଅଛି। ଖାଲି ମେଘାଳୟର ଲାକାଡଙ୍ଗ ହଳଦୀଟା ୟାଠାରୁ ଅଧିକ କ୍ୟୁରକ୍ୟୁମିନ୍ କଣ୍ଟେଣ୍ଟ ବାଲା ଅଛି। ତ ଏହାର ବ୍ରାଣ୍ଡିଂ ଆଉ ମାର୍କେଟିଂ ପାଇଁ ଆମର ଯେଉଁ ହୋମ୍ ଗ୍ରୋନ୍ ବ୍ରାଣ୍ଡ କୋଲାବ ବ୍ରାଣ୍ଡ ଅଣ୍ଡରରେ ଅଲରେଡ଼ି ଆମେ ଏହାର ମାର୍କେଟିଂ କରୁଛୁ ଓରମାସର ସପୋର୍ଟରେ। ତ ଆଜି ଆମର ଓରମାସର ଡେପୁଟି CEO ବି ଏଠି ଅଛନ୍ତି ଆଉ ମୁଁ ତାଙ୍କୁ ବି କହିଛି କି ଏଇ ଗାଁ ଠାରୁ ଟିକେ ହଳଦୀର ପ୍ରକ୍ୟୁରମେଣ୍ଟଟା ଷ୍ଟାର୍ଟ କରିବେ। ଆଉ ହଳଦୀର ଆପଣ ଜାଣିଛନ୍ତି, ଯେତେ ଷ୍ଟେଜ୍ରେ ପ୍ରୋସେସିଂ ହେବ, ପ୍ରାଇସ୍ଟା ସେତିକି ବଢ଼ିବ ଆଉ ଚାଷୀମାନେ ସେତିକି ଅଧିକ ଲାଭ ପାଇବେ। ତ ଯେଉଁ ଚାଷୀମାନେ ଏବେ କଞ୍ଚା ହଳଦୀ କିମ୍ବା ଖାଲି ବଏଲ୍ କରିକି ସେଲ୍ କରୁଥିଲେ, ସେ ଏବେ ପଲିଶ ଆଉ ପାଉଡ଼ର ହଳଦୀ ସେଲ୍ କରିକି ଟିକେ କହିଁ ଅଧିକ ଇନକମ୍ ପାଇପାରିବେ। ଆଉ ମିଡ଼ିଲ୍ ମ୍ୟାନ୍ ଯେଉଁ ତାଙ୍କର ହଳଦୀର ଯେଉଁ ମାର୍କେଟ ପ୍ରାଇସ୍ର ସେୟାରଟା ଯେଉଁ କଟି ଯାଉଥିଲା, ସେ ପ୍ରୋବ୍ଲେମଟା ଏବେ ସଲ୍ଭ ହେଇଯିବ। ତ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଅଛି ଏ ଆମର ଦୁରିଆ ଅଞ୍ଚଳ ପାଇଁ। ଦେନ୍ ସେ ଗାଁର ଫ୍ୟୁଚର୍ ପାଇଁ ସେଟା ଭଲ ହେବ ନାହିଁ। ତ ରିଜନେବଲ୍ ଏକ୍ସପ୍ଲଏଟେସନ୍ ଆଉ ତା ସାଥିରେ ଲୋକାଲ୍ କ୍ରପ୍କୁ ଆମେ ଏନକରେଜ୍ କରିବା, ଯେଉଁଟାକି ବେଶୀ ପାଣି ନେଉନାହିଁ, ସେଇଟା ଅଛି ଆମର।